ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାଇ ବେଟି ଲାଇଫଷ୍ଟାଇଲକୁ। ଆଜି ହେଉଛି ବୁଧବାର, ବୁଧେଇ ଓଷାର ବାର। ଏଇ ଭାଦ୍ରବ ମାସରେ ବୁଧେଇ ଓଷା ବୁଧବାର କରାଯାଏ। ସବୁ ସ୍ତ୍ରୀ ଲୋକମାନେ ପ୍ରାୟତଃ ବୁଧେଇ ଓଷା କରିଥାନ୍ତି ଆଉ ବୁଧେଇ ଠାକୁର ଯେଉଁ ମା ମଙ୍ଗଳାଙ୍କ ବିଷୟରେ ବି ପ୍ରାୟତଃ ସେ ବହିରେ ଲେଖା ଅଛି, ଜାଣିଥାନ୍ତି। ଚାଲନ୍ତୁ, ମୁଁ ବି ବୁଧେଇ ଓଷା କରୁଛି। କେମିତି ବୁଧେଇ ଓଷା ମୁଁ କରୁଛି, ଚାଲନ୍ତୁ ଦେଖିବା। ଆଜି ବୁଧେଇ ଓଷାରେ ବି ନୂଆ ଠାକୁରଙ୍କ ପାଖରେ ଭୋଗ ଲଗାଉଥିବା ରେସିପି ଆମେ ଗୋଟେ ମୁଁ ସେୟାର କରିବି, ସାବୁଦାନାର ଗୋଟେ ରେସିପି। ପ୍ଲିଜ୍ ତାକୁ ଦେଖିବେ ନିଶ୍ଚିନ୍ତ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଠି ସାବୁଦାନା ଲଡ଼ୁ ତିଆରି ମୁଁ କରିସାରିଛି ଆଉ କେମିତି ତିଆରି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେମିତିକି ମୋତିଚୁର ଲଡ଼ୁ ସେଇ ଟାଇପ୍ର ହିଁ ଦେଖାଯାଉଛି, କିନ୍ତୁ ତାଠୁ ଖାଇବାକୁ ଆହୁରି ଟେଷ୍ଟ। ମୋତିଚୁର ଲଡ଼ୁ ତ ଆମେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବୁନି। ଓଷା ବ୍ରତରେ ଏମିତି ସାବୁ ଖାଲି ଖାଇବା ଅପେକ୍ଷା ଏମିତି ଲଡ଼ୁ 10 ମିନିଟ୍ ଲାଗିବ, ବନେଇକି ଖାଇବୁ ଆଉ ଘର ସମସ୍ତଙ୍କୁ ଖୁଆଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏମିତି ଲଡ଼ୁ ବି ଆପଣମାନେ ବନେଇ ପାରିବେ। ଆପଣମାନେ ଯଦି ବି ଚାହିଁବେ, ଏମିତି ବର୍ଫି ବି ବନେଇ ପାରିବେ। ଆଉ ବର୍ଫି ବନେଇବା ପାଇଁ ବି କିଛି ବି ଆବଶ୍ୟକତା ନାହିଁ। ଏମିତି ଗୋଲ ଗୋଲ ହାତରେ ଯେମିତି ଲଡ଼ୁ ବନେଇବେ, ସେଇ ଟାଇପ୍ର କିଛି ବର୍ଫି ଟ୍ରେ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଆଣିପାରିବେ। ମୋ ପାଖରେ ବର୍ଫିର ଟ୍ରେ ନଥିଲା, ସେଥିପାଇଁ ମୁଁ ଏମିତି ଭାତର ଯେଉଁ ଏଇ ଟାଇପ୍ର ଗୋଟେ ଚାପା ଯେମିତି ଘୋଡ଼ଣୀ, ସେଇ ଘୋଡ଼ଣୀରେ ଟିକେ ଘିଅ ମାରିକି ଏମିତି ହାତରେ ସେଟ୍ ସେଟ୍ କରିଦେଇଛି। ମୁଁ ଯେମିତି ଏଇ ଲାଷ୍ଟରେ ଦେଖେଇବି ଆପଣଙ୍କୁ। ବାସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗରୁ ଦେଖନ୍ତୁ, ଆଗରୁ 2 ଦିନ ସାବୁ ବତୁରେଇକି ରଖିଥିଲି। ମୁଁ 2 କପ୍ ସାବୁ ବତୁରେଇକି ରଖିଛି, ରଖିକି ତାକୁ ଛାଣିଛି, ଛାଣିକି ରଖିଛି। 4-5 ଘଣ୍ଟା ସାବୁ ବତୁରେଇକି ରଖିବେ, ନହେଲେ ରାତିରେ ବି ସୋକ୍ କରିଦେଲେ ବି ବହୁତ ଭଲ। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ଗୋଟେ ଚାମଚ ଘିଅ ପକେଇଛି, ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଛି, କାଜୁ ଆଉ ପେସ୍ତା ମୋ ପାଖରେ ଥିଲା। ଗୋଟେ ଚାମଚ ଘିଅରେ ମୁଁ ତାକୁ ଭାଜୁଛି ଅଳ୍ପ ଅଳ୍ପ, ଧୀରେ ଧୀରେ ଧୀମା ଆଞ୍ଚରେ ଭାଜିବ। ଧୀମା ମିଡ଼ିୟମ୍ ଫ୍ଲୋର୍ ଏଇଟା ହେବ, ମିଡ଼ିୟମ୍ ଆଞ୍ଚରେ। ଜୋର ଦେବେନି ଆଞ୍ଚ, ନହେଲେ ଆର ଟେଷ୍ଟ ଖରାପ ହେଇଯିବ, ଇଏ ବି ଖରାପ ହେଇଯିବ ଆଉ ସବୁ ପୋଡ଼ିଯିବ। ସେଥିପାଇଁ ଧୀମା ଆଞ୍ଚରେ କରିବେ। ଧୀମା ଆଞ୍ଚରେ ଧୀରେ ଧୀରେ ଚଲେଇବେ, ଧୀରେ ଧୀରେ ଚଲାନ୍ତୁ। ହାଲକା ବ୍ରାଉନ୍ ହେଇଗଲା ପରେ, କାଜୁ ଆଉ ପେସ୍ତା ହାଲକା ବ୍ରାଉନ୍ ଯେମିତି ହେଇଯିବ, ଦେଖନ୍ତୁ, ଧୀରେ ଧୀରେ ଚଲାନ୍ତୁ। ହାଲକା ବ୍ରାଉନ୍ ହେଇଗଲା। ଆକୁ ଏବେ କାଢ଼ି ଦେଇ ଗୋଟେ ଅଲଗା ପାତ୍ରରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ପାତ୍ରରେ ରଖିଦେଲି। ତାପରେ ଯେଉଁ ବଚିଯାଇଛି ଘିଅ, ଏମିତି ଗୋଟେ ଛଣାରେ ସାବୁକୁ ଛାଣିକି ରଖିଦେବା। ଘଣ୍ଟାଟା ଆଗରୁ ଛାଣିକି ରଖିଦେଇଛି, ପାଣି ସୋକ୍ ହେଇଯାଇଛି, ତାକୁ ମୁଁ ସେଇ ଘିଅରେ ପକେଇଦେଲି। ବାସ୍, ଧୀରେ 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 ଆମେ ଏମିତି ଚଲେଇବା। ଏବେ ଦେଖନ୍ତୁ, ସାବୁ କେମିତି ହ୍ୱାଇଟ୍ ହ୍ୱାଇଟ୍ ଅଛି। ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ ଏମିତି ଚଲେଇବା। ମଝିରେ ମଝିରେ ଚଲେଇ ଦେଉଥିବା। ଟିକେ ଟିକେ ହେଇ ଆସିଲେ ସିଝିଲା ଭଳିଆ ହେଇଯିବ ସାବୁ। ସାବୁ ଯେମିତି ଆଉଟା ହୁଏ ତ ସେମିତି ହେଇଯିବ। ଦେଖନ୍ତୁ, ଅଧା ଅଧା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ବହୁତ ମଜେଦାର ଭିଡ଼ିଓ ଆଉ ବହୁତ ଟେଷ୍ଟି ଭିଡ଼ିଓ। ଏମିତି ବି ଲଡ଼ୁ ଆପଣ କେବେ ବି ଘରେ ତିଆରି କରିନଥିବେ, ଆପଣ ଫାଷ୍ଟ ଟାଇମ୍ ଘରେ ତିଆରି କରନ୍ତୁ, ଓଷା ବ୍ରତରେ ୟାକୁ ଖାଆନ୍ତୁ। ଆପଣ ଚାହିଁଲେ ବି ପୂଜାରେ ଲଗେଇ ପାରିବେ ଏ ଲଡ଼ୁ, ଆଉ ବହୁତ ଜଲ୍ଦି ଏ ଲଡ଼ୁ ହେଇପାରିବ। ଆଉ ଆଜିକାଲି ହେଲ୍ଦି ଫୁଡ଼୍ ଖାଇବା ପାଇଁ ଲୋକ ଛଣାଛଣି ଖାଉନାହାନ୍ତି। ଏମିତି ବି ଅଳ୍ପ ଘିଅରେ କିମ୍ବା ତେଲରେ ଲଡ଼ୁ ତିଆରି କରିକି ସମସ୍ତେ ବି ଖାଇପାରିବେ। ଦେଖନ୍ତୁ, ଇଏ ପ୍ରାୟତଃ ହେଇ ଆସିଲାଣି। ହେଇ ଆସିଲାଣି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଆଗରୁ କିଛି ଫୁଡ଼୍ କଲର୍ ଯେମିତି ଅରେଞ୍ଜ କଲର୍ ହେଉ କି ୟେଲୋ କଲର୍ ହେଉ କି ରେଡ଼୍ କଲର୍ ହେଉ, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆପଣ ସେଇ କଲର୍ ହାଫ୍ ଇଞ୍ଚ କଲର୍, ମାନେ ହାଫ୍ ଛୋଟ ଚାମଚରେ ହାଫ୍ ଚାମଚ କଲର୍କୁ ପାଣିରେ ଗୋଳେଇକି ରଖିଥିବେ। ଆଉ ଗୋଟେ ଗୁଜୁରାତି, 2ଟା ଗୁଜୁରାତିକି ଟିକେ ଉଷୁମ କରି ତାକୁ ଛେଚିକି ରଖିଥିବେ। ଯେଉଁ କପ୍ରେ ମୁଁ ସାବୁ ନେଇଥିଲି, କଞ୍ଚା ସାବୁ, ସେଇ କପ୍ରେ ଦେଖନ୍ତୁ ଗୋଟେ କପ୍ ଚିନି ଦେଲି। ମୁଁ ଏଥିରେ 2 କପ୍ କଞ୍ଚା ସାବୁ ନେଇକି ବତୁରେଇଥିଲି ଏଇ କପ୍ରେ, ଆଉ ସେଇ କପ୍ରେ ଗୋଟେ କପ୍ ଚିନି ଦେଲି। ଚିନି ଏବେ ଘାଣ୍ଟିଲି, ତା ସାଙ୍ଗରେ ମିଶାଇ ଦେବି। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ଇଏ ପାଣି ଛାଡ଼ିବା ଆରମ୍ଭ କରିବ। ସାବୁ ଟିକେ ଡ୍ରାଏ ହେଇଯାଇଥିଲା, ଦେଖନ୍ତୁ ଟିକେ ପାଣିଆ ପାଣିଆ ହେଇଯାଉଛି। ବାସ୍, ଏମିତି ମିଠା ମିଠା ହିଁ ଲାଗିବ। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଦେଉଥିବେ, ମଝିରେ ମଝିରେ ଏମିତି ଘାଣ୍ଟି ଘାଣ୍ଟି ଦେଉଥିବେ ଯେ ଆଉ ବିଣ୍ଡା ବିଣ୍ଡା ମଝିରେ ମଝିରେ ଆଉ ବିଣ୍ଡା ହେବନି। ଏମିତି ଚଲେଇ ଚଲେଇ ଦେଉଥିବେ, ଟିକେ ଟିକେ ଚଲେଇ ଦେଉଥିବେ, ଯେମିତି ବିଣ୍ଡା ହେବାକୁ ତାକୁ ଦେବେନି ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ। ଇଏ ପ୍ରାୟତଃ ଲଡ଼ୁ ପାଇଁ ପ୍ରସ୍ତୁତ ହେଇଗଲାଣି। ଏ ସାବୁଦାନାର ଆଣଟା ପ୍ରସ୍ତୁତ ହେଇଗଲାଣି। ସେ ଫୁଡ଼୍ କଲର୍ ଯେଉଁ ତିଆରି କରିଥିଲି, ଫୁଡ଼୍ କଲର୍ ପକାଇଦେଲି। ଫୁଡ଼୍ କଲର୍ ପକାଇଲା ପରେ ମୁଁ ଏଠି ୟେଲୋ କଲର୍ ଫୁଡ଼୍ କଲର୍ ପକାଇଛି। ଆପଣମାନେ ଯଦି ଚାହିଁବେ ବି କେଶର କଲର୍ ବି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଏମିତି ଧୀରେ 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 ମିଶାଇ ଦେବେ। ବାସ୍, ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏବେ ପକାଇଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଡ଼ୁ ଆଣ ତିଆରି ହେଇଯାଉଛି। ଯଦି ଲଡ଼ୁ ଆଣ ଆପଣଙ୍କର ଟାଣ ହେଇଯାଉଛି, ତାହେଲେ ଟିକେ ଉଷୁମ ପାଣି ଆପଣ ଦେଇପାରିବେ। ଦେଖନ୍ତୁ, ଖଲରେ ମୁଁ ଛେଚିକି ରଖିଥିଲି ଗୁଜୁରାତି ଦୁଇଟା, ସେଇ ଗୁଣ୍ଡକୁ ପକାଇଦେଲି। ଗୁଜୁରାତି ଗୁଣ୍ଡ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି। ଆଉ ଅଧା ଚାମଚ ଘିଅ ପକାଇଦେଲି, ଯେଉଁଟାକି ମାନେ ଲଡ଼ୁ ବାନ୍ଧିବାରେ ସାହାଯ୍ୟ କରିବ, ହାତରେ ବି ଲାଗିବନି, ଆଉ ଲଡ଼ୁଟା ବି ବହୁତ ହି ଟେଷ୍ଟି ଲାଗିବ। ଆଉ ଗୁଆ ଘିଅରେ କଲେ ବହୁତ, ତେଲ ଠାରୁ ଗୁଆ ଘିଅରେ କଲେ ବି ବହୁତ ଭଲ ଲାଗେ। ଆଜିକାଲି ଗୁଆ ଘିଅ ଯାହାକୁ ପସନ୍ଦ ବି ନାହିଁ, ସେମାନେ ତେଲରେ ବି କରିପାରିବେ। ଦେଖନ୍ତୁ, ଲଡ଼ୁ ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଣ ପୁରା ପ୍ରସ୍ତୁତ ହେଇଯାଉଛି। ଆଉ ଅଳ୍ପ ସମୟ ପରେ ପ୍ରସ୍ତୁତ ହେଇଯିବ। ଆଣ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ଏବେ ଲଡ଼ୁ ତିଆରି କରିବା। ଏଇଟା ହେଉଛି ବର୍ଫି ଟ୍ରେ, ମୋର ଘରର ବର୍ଫି ଟ୍ରେ। ଏଥିରେ ମୁଁ କିଛି ଆଣ ନେଇଛି। ଦେଖନ୍ତୁ, ଟିକେ ଉଷୁମ ଥିବ, ହାତରେ ଟିକେ ଘିଅ ଲଗେଇଦେବେ, ତାକୁ ଏମିତି ଥାପି ଥାପି ଦେବେ ଆଧିରେ। ନର୍ମାଲ ଇଏରେ ରଖିବେ, ନର୍ମାଲ ଟେମ୍ପରେଚରରେ, ଘର ଟେମ୍ପରେଚରରେ ରଖିବେ। ଏ 10ରୁ 15 ମିନିଟ୍ ଭିତରେ ଏମିତି ବର୍ଫି ଭଳିଆ ପୁରା ଜମିକି ହେଇଯିବ। ଆଉ ତାକୁ ପିସ୍ ପିସ୍ କରି କାଟିବେ, ଯେଉଁ ଷ୍ଟାଇଲରେ ଆପଣଙ୍କୁ ପସନ୍ଦ ସେଇ ଷ୍ଟାଇଲରେ କାଟିବେ, ଆପଣ ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। ଦେଖନ୍ତୁ କେମିତି, ଥରେ ତ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ଲଡ଼ୁକୁ ଏମିତି ହାତରେ ଟିକେ ଘିଅ ଲଗେଇ ଦେଇଥିବେ। ଲଡ଼ୁକୁ ଏମିତି ଟିକେ ଉଷୁମ ଥିଲା ପରେ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ର କରିକି ରଖିବେ ଆପଣମାନେ। ଦେଖନ୍ତୁ ମୁଁ କେମିତି ରାଉଣ୍ଡ ରାଉଣ୍ଡ ସେପ୍ର କରିକି ରଖୁଛି। ବାସ୍, ଦେଖନ୍ତୁ, ଇଏ ତ ଲଡୁର ରେସିପି ସରିଗଲା, ଆପଣମାନେ ଖାଇଲେ। ତାପରେ ଚାଲନ୍ତୁ ଯିବା, ଆମର ବୁଧେଇ ଓଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ସାନ ଶାଶୁ ଯିଏ ହେବେ, ସିଏ ଉପାସ କରିଛନ୍ତି ବୁଧେଇ ଓଷାରେ, ପୁରା କାଷ୍ଟା ରହିଛନ୍ତି ସାବୁଦାନା ଖାଇକି। ତ ସିଏ ହିଁ ଯେଉଁମାନେ ଏ ଓଷାରେ ବିଧି ହେଲା, ଯେଉଁମାନେ ଉପାସ ରହିବେ ସେଇମାନେ ହିଁ ଠାକୁରଙ୍କୁ ସ୍ଥାପନ କରିବେ। ଆଉ ଠାକୁରଙ୍କୁ ଦେଖନ୍ତୁ, ସେ କପଡ଼ା ବାହାର କରୁଛନ୍ତି, ଠାକୁରଙ୍କର ଓଢ଼ଣୀ ପାଟ। ଠାକୁରଙ୍କୁ ଥାପି ସାରିଲେଣି, ହଳଦୀ ଦେଇ ସାରିଲେଣି। ଶିଳ ଆଉ ଶିଳପୁଆରେ ଠାକୁର ତିଆରି ହୁଅନ୍ତି। ଦେଖନ୍ତୁ, ତିଆରି ହେଲେ କଉଡ଼ି ଦେଲେ, ଠାକୁରଙ୍କର କଉଡ଼ି ଦିଆ ହେଉଛି, ଠାକୁରଙ୍କର ଗୁଆ ଥୁଆ ହେଇଛି। ଦେଖନ୍ତୁ ଠାକୁରଙ୍କର ମକୁଟ, କେତେ ସୁନ୍ଦର ମକୁଟ। ଠାକୁରଙ୍କର ମକୁଟ ସ୍ଥାପନ ହେଇଗଲା। ଠାକୁର ଅଧା ତିଆରି ହେଇଗଲେଣି। ଠାକୁରଙ୍କର ଆଖି, ସାନ ବୋଉ ଠାକୁରଙ୍କ ଆଖି ଦେଖୁଛନ୍ତି, ଆଖି ଲଗେଇଦେଲେ ଏବେ।
ଠାକୁରଙ୍କର ଆଖି, ଠାକୁରଙ୍କର ସାନ ଠାକୁରଙ୍କର ଆଖି, ତାଙ୍କର ପୁଅ ଯିଏ ହେବେ ତାଙ୍କର ବି ଆଖି ଲଗା ହେଇଗଲା। ଶିଳ ପୁଅ ଯେଉଁଠି ସେଇଠି ଠାକୁର ଥାପୁଅନ୍ତି, ସିଏ ଠାକୁରଙ୍କ ପୁଅ। ଆଉ ଇଏ ଯେଉଁ ମଙ୍ଗଳା ମା, ଇଏ ଶିଳରେ ଯେଉଁ ଠାକୁର ଥାପନ ହେଇଛନ୍ତି ସିଏ ହେଉଛନ୍ତି ମଙ୍ଗଳା ମା। ଆଉ ସେ ପୁଅରେ ଯେଉଁ ଠାକୁର ଥାପନ ସିଏ ତାଙ୍କର ପୁଅ। ଦେଖନ୍ତୁ କଉଡ଼ି, ଆମ ଘରେ ତ ଏମିତି ପୂଜା ହୁଏ। କଉଡ଼ି ଚାରିଆଡ଼େ ଥାପନ ହେଇଯାଉଛନ୍ତି। କଉଡ଼ି କେମିତି ଠାକୁରଙ୍କ ଦେହରେ ଲଗା ହେଉଛି। ସାନ ଠାକୁରଙ୍କ ଦେହରେ ଏମିତି କଉଡ଼ି ଲଗା ହେଲାଣି। ଦେଖନ୍ତୁ ସେଠି ନଡ଼ିଆ ଥୁଆ ହେଇଛି। ଆଗରୁ ପ୍ରଥମ ପାଳିରେ ନଡ଼ିଆ ଥୁଆ ହେଇଥାଏ, ଶେଷ ପାଳିରେ ନଡ଼ିଆ ସମସ୍ତଙ୍କର, ଯିଏ ମାନସିକରେ ସବୁ ନଡ଼ିଆ ବସେଇଥାନ୍ତି, ଶେଷ ପାଳିରେ ନଡ଼ିଆ ସିକ ସବୁ ଭଙ୍ଗା ହୁଏ ଠାକୁରଙ୍କ ପାଖରେ। ଠାକୁରଙ୍କୁ ପାଣି ଦିଆ ହୁଏ, ଠାକୁରଙ୍କ ପାଖରେ ଭଙ୍ଗା। ଲାଷ୍ଟକୁ ରହିଲା ଏ ଗୁଆ। ଯେତେ ସବୁ ଗୁଆ ଅଛି ଦେଖନ୍ତୁ, ଠାକୁରଙ୍କ ଗୁଆ। ଗୁଆ ଥାପିବାକୁ ତ ଆଉ ସ୍ଥାନ ନାହିଁ, ସେଥିପାଇଁ ଠାକୁରଙ୍କ ଗୋଡ଼ ତଳେ ଗୁଆ ଥୁଏ। ମାମନ ସେତିକିବେଳେ ବାହାରେ ବୁଲୁଛି। ତାପରେ ଦେଖନ୍ତୁ ମାନସିକ କରିଥିବା ନଡ଼ିଆକୁ ଠାକୁରଙ୍କ ସାମ୍ନାରେ ରଖାଯାଉଛି। ଆମ ସାନ ଶାଶୁ ସିଏ ବହୁତ ନିଷ୍ଠାର ସହ ପୂଜା କରୁଛନ୍ତି, ନିଷ୍ଠାର ସହ ସିଏ କାଷ୍ଠା କରିଛନ୍ତି, ଆଉ ସେଥିପାଇଁ ସିଏ ଘରର ବଡ଼, ସେହେତୁ ସେଥିପାଇଁ ସିଏ ଥାପୁଛନ୍ତି, ଠାକୁରଙ୍କୁ ଥାପୁଛନ୍ତି। ଏ ଓଷାର ବିଧି, ଯେଉଁମାନେ ଠାକୁରଙ୍କୁ ଠିକ୍ ସେ ପୁରା ନିଷ୍ଠାର ସହ କାଷ୍ଠା କରିଥିବେ ସେଇମାନେ ହିଁ ସ୍ଥାପନ କରିପାରିବେ। ଠାକୁରଙ୍କ ପାଟ ଓଢ଼ଣୀ ଠାକୁରଙ୍କୁ ପିନ୍ଧା ହେଲା, ତାପରେ ଠାକୁରଙ୍କ ଚାନ୍ଦୁଆ ପିନ୍ଧା ହେଲା, ତାପରେ ତାଙ୍କର ଓଢ଼ଣୀ, ତାପରେ ପୁଣି ତାଙ୍କୁ ଚାନ୍ଦୁଆ ପିନ୍ଧା ହେଲା, ପୁଣି ଚାନ୍ଦୁଆ ତାଙ୍କ ଠାକୁରଙ୍କ ଭୋଗ ଉପରେ ପଡ଼ିଲା। ଦେଖନ୍ତୁ ଠାକୁରଙ୍କୁ କେମିତି ସଜା ହେଇଗଲା, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବୁଧେଇ ଓଷା ଘରେ ଘରେ ଇଏ ପାଳିତ ହୁଏ, ଘରେ ଘରେ ଓଡ଼ିଆ ଘରର ଓଷା ଇଏ। ସବୁ ସ୍ତ୍ରୀ ଲୋକମାନେ ପ୍ରାୟତଃ ତାଙ୍କ ପିଲାମାନଙ୍କ ପାଇଁ କରିଥାନ୍ତି। ଏଇ ଟାଇମ୍ରେ ମୋ ବଡ଼ ଝିଅ ଦେଖନ୍ତୁ ଏପଟ ସେପଟ ହେଉଛି। ଫୁଲମାଳ ଆସିଗଲାଣି, ଫୁଲମାଳ ଏବେ ଦିଆହବ ଠାକୁରଙ୍କ ପାଖରେ। ଆହୁରି କିଛି ଠାକୁରଙ୍କ କପଡ଼ା ରହିଯାଇଛି ଯେଉଁଟାକି ଦିଆହେଉଛି। ମାଳ ଦିଆହେଲା ଠାକୁରଙ୍କ ଉପରେ। ଠାକୁରଙ୍କ ଓଷା କଲେ ଠାକୁର ସବୁ ସ୍ତ୍ରୀ ଲୋକମାନଙ୍କର ମନବାଞ୍ଛା ପୂରଣ କରନ୍ତି। ମା ମଙ୍ଗଳା ମା ସିଏ, ମା ତ ସବୁବେଳେ ଏକ ନା, ସମସ୍ତଙ୍କ ପାଇଁ ସେ ମା। ଠାକୁରଙ୍କ ପାଦ ତଳେ ଝୁରା ଫୁଲ ପଡ଼ିଲା, ମୁଣ୍ଡରେ ବି ଝୁରା ଫୁଲ କିଛି ପଡ଼ୁଛି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଠାକୁର ଆମର, ବହୁତ ସୁନ୍ଦର ଦେଖାଗଲେ। ସବୁ ସାଇଡ଼ରେ ଭୋଗ ଡାଲା ଥୁଆ ହେଇଛି। ସେଠି ମୋ ଝିଅ ଧୂପକାଠି ଲଗାଉଛି, ବଡ଼ ଝିଅ ମୋର ଧୂପକାଠି ଲଗାଉଛି। ସାନ ବୋଉ ଏଥର ଦୀପ ଲଗେଇଲେ ଠାକୁରଙ୍କ ପାଖରେ। ଠାକୁରଙ୍କ ସଜାସଜି କାମ ସରିଗଲା। ଏଥର ଚାଲନ୍ତୁ ଦୀପ ଲଗେଇଲେଣି। ଦୀପ ଲାଗିଗଲା, ଠାକୁରଙ୍କ ପାଖେ ଦୀପ ଲାଗିଗଲା। ଏ ଧୂପକାଠି ବି ଲାଗିଗଲାଣି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବୁଧେଇ ଓଷା ଠାକୁର। ମାମନ ଏଠି ବୁଲୁଛି, ତାକୁ ମୁଣ୍ଡିଆ ମାରିବାକୁ କୁହାହଉଛି, କିନ୍ତୁ ସେ ମୁଣ୍ଡିଆ ମାରୁନି, କେବଳ ଦୁଷ୍ଟ ହଉଛି। ଦେଖନ୍ତୁ ମାମନ କେତେ ଦୁଷ୍ଟ ହଉଛି। ଏଠି ପୂଜା ସରିଗଲାଣି। ଏଠି ମୋ ଶ୍ୱଶୁର ଯିଏ ନନା ତ ଏଠି ପୂଜା କରୁଛନ୍ତି। ଏଇ ଆଳତି ଚାଲିଲାଣି, ଆଳତି ହେଲାଣି। ଆଳତି ହେଉଛି, ସମସ୍ତେ ମିଶିକି ଆଳତି କରୁଛୁ ଆମେ। ନନା ଭୋଗରେ ପାଣି ଛଡ଼େଇ ଦେଉଛନ୍ତି। ପୂଜା ସମ୍ପୂର୍ଣ୍ଣ ହେଲାଣି ଆମର, କେବଳ ଭୋଗରେ ପାଣି ଛଡ଼େଇକି ଆଳତି କରାହେଇସାରିଲାଣି।
ସରିଗଲା ଆମର ପୂଜା, ଦେଖନ୍ତୁ। ଆଉ ମୁଁ ଯଦି ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍